କହିଦେଲୁ ମୋର ବାହାରେ ମୁଁ କହିଛି ମୁଁ ମାସକୁ 20,000 ନହେଲେ ଗୋଟେ 50,000 ଅଛି, ମତେ ଫୋନ କଲୁ, ମୁଁ ଏବେ କିମିତି ଦେବି ପଇସା?
Hello guys, welcome back to my YouTube channel, ଯାହା ନାଁ ହେଉଛି ରାଇଡା କମେଡ଼ି। ତ ଆମେ ବହୁତ ଦିନ ପରେ ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛେ ନା ନାଇଁ?
କରିବା।
ତ ଭାଇନା ସହିତ ପ୍ରାଙ୍କ କଲ୍ ଆପଣ ତ ଦେଖିଥିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଢେର ସାରା ଭଲ ପାଇବା ଦେଇଥିଲେ।
अच्छा।
ତ ସେଥିପାଇଁ ପୁରା ଆମର ପବ୍ଲିକର ଡିମାଣ୍ଡ ଯେ ଗୋଟେ ପ୍ରାଙ୍କ କଲ୍ ଆଉ ଥର ହଉ ବୋଲି। ତ ନେକ୍ସଟ ପ୍ରାଙ୍କ କଲ୍ ହେବାକୁ ଯାଉଛି ମୋ ମାମୁଙ୍କର ପୁଅ ସହିତ, ଯାହା ନାଁ ହେଉଛି ଶୁଭୁ।
ବହୁତ ବଢିଆ ମଜା ଆସିବ, ପୁରା ମଜା ଆସିବ।
ହଁ, ତ ତାଙ୍କ ସହିତ, ମୋ ଭାଇ ସହିତ କଥା ହେବାକୁ ଯାଉଛନ୍ତି ରାଇଡର ଦିନେଶ। ତ ଚାଲନ୍ତୁ, ଡେରି କରିବା ନାହିଁ, ଷ୍ଟାର୍ଟ କରିବା, ତାଙ୍କ ସହିତ ଟିକେ କଲ୍।
ଭାଇମାନେ, ପ୍ଲିଜ ଲାଇକ୍ ଆଉ ସବସ୍କ୍ରାଇବ ସିଓର କରିବେ। କ'ଣ ପାଇଁ ନା ଆମେ ଶୀତ ଦିନ ଦେଖ କେତେ କଷ୍ଟ ପଡୁଛୁ, ବାହାରେ ଛାତ ଉପରେ ଜ୍ୟାକେଟ ପିନ୍ଧି ସୁଟିଂ କରୁଛୁ।
ଲାଇକ୍, ସେୟାର, ସବସ୍କ୍ରାଇବ
ଲାଇକ୍, ସବୁ କରିବେ।
ये कोई तरीका है भीख मांगने का?
ଷ୍ଟାର୍ଟ କରିବା ଚାଲ।
ଚାଲ।
ଗାଇସ୍, ତାକୁ କଲ୍ ଏବେ କରିବାକୁ ଯାଉଛେ ଆମେ। ତ ବିନା କିଛି ଡେରି କରି ଚାଲନ୍ତୁ, ତାକୁ କଲ୍ କରିଯିବା। କଥା ହେବାକୁ ଯାଉଛନ୍ତି ଆମର ରାଇଡର ଦିନେଶ।
ఉచిత హెలో ట్యూన్స్ పొందడానికి స్టార్ మరియు 9 నొక్కండి. ఇంకా
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇନା।
ହ୍ୟାଲୋ ଭାଇ।
ହଁ ଭାଇନା, କହ।
ତମେ ଗୁନାର ଭାଇ କି?
ହଁ।
ହଁ କି, ମୁଁ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କାମ କରୁଥିଲି, ହେଲା କି ଭାଇ?
ହଁ।
ହେଲେ କ'ଣ ହେଇଛି ନା, ତାଙ୍କେ କ୍ୟାମେରା ଆଉ ଷ୍ଟାଣ୍ଡ ସବୁ ନେଇଥିଲେ।
ହଁ।
ହେଲେ କ'ଣ ହେଲା, ସବୁ ଭାଙ୍ଗି ଦେଇଛନ୍ତି।
ହଁ।
କାମ କଲା ବେଳକୁ ତ କିଛି ପଇସା ଦେଲେନି। ମୁଇଁ ହଉଛି ଦିନେଶ, ହେଲା।
ହଁ।
କିଛି ଦଉନାହାନ୍ତି, କିଛି ନାହିଁ। କ'ଣ କହୁଛନ୍ତି ବୋଲେ ତମକୁ ଫୋନ କର ବୋଲି କହୁଛନ୍ତି ତାଙ୍କେ।
ହଁ, ମତେ ଫୋନ କର, ମୁଁ କଣ କରିବି?
ସେ ତ କହୁଛି ତମକୁ ଫୋନ କର ବୋଲେ, ତମର କ'ଣ ଥିବ ନା?
ଦିଅଟା ଆମ କି ଦିଅ ଦେ।
ତାକୁ ଆଉ କ'ଣ ଦବ? ତମକୁ କଥା ପଚାର ବୋଲଛି ସେ ତ ତଳେ ଆକୁ ତ ଫୁଲ ମାରୁଛୁ ଆମେ ଏବେ ମୁହଁ ଫଟେଇକି। ତମକୁ ଫୋନ କର ବୋଲେ କରୁଛୁ କ'ଣ?
କାହିଁକି ଭିଡ଼ିଓ କଲା ପରେ ଲାଗୁଛି?
ପ୍ରାଙ୍କ ଫ୍ରାଙ୍କ କିଛି ଚାଲୁନି ଭାଇ, ସତ କଥା। ମୋର 80 ଟଙ୍କାର କ୍ୟାମେରା ସେଠି ଭାଙ୍ଗି ଦେଇଛି ଆମ ଆଗରେ ହିଁ, ମଦ ପିଇକି ଭାଙ୍ଗି ଦେଇଛି DSLRଟା ମୋର ନିଅନର, ଆଉ ଷ୍ଟାଣ୍ଡ ବି ଗୋଟେ ଭାଙ୍ଗିଦେଲା। କି ବୋଲେ ହେଲାଣି 2 ଦିନ ହେଲା ଏବେ। କ'ଣ ବୋଲେ ତମକୁ ଫୋନ କର ବୋଲି କହୁଛି ସେ।
ମତେ ଫୋନ କର, ମୁଁ କିସ୍ କରିବି?
କି ବୋଲେ ତମ ଦି ଜଣ କିସ୍ ଅଛି ପୁଣି, କି ବୋଲେ ତାକୁ ଫୋନ କର, ସେ ପଇସା ତାକୁ ମାଗ ବୋଲି କହୁଛି ସେ।
ये फंस गया।
କିଛି ନାହିଁ ବୋଲେ ଆମର DSL ତ ହେଇଗଲା ନା 60,000, ଆଉ ଷ୍ଟାଣ୍ଡଟା ବୋଲେ ଛାଡ଼, ଆମେ କୋଉଠି ହେଲେ ନେଇକି ଆସିବୁ।
ହଁ, ଏମିତି କଥା ମାର୍କ କଣ କହୁଛି?
ତାଙ୍କୁ ମା କ'ଣ କହିବେ? ତାଙ୍କେ ତ ମା ତ ତାଙ୍କ ଘରେ କିଛି କରୁନାହାନ୍ତି, ଚୁପଚାପ ରହୁଛନ୍ତି। ତାଙ୍କୁ କହିଲେ କ'ଣ କୋଉଠୁ ପଇସା ଆଣିକି ଦେବେ?
ଭାଇ କହିବେ ଭାଇନା ହେଲେ କୋଉଟା ଗୋଟେ କହିବେ, ତୁ କହିଲେ ମୁଁ
ଆରେ ସେ ତ ପୁରା ଫୋର୍ସ ଦେଇକି କହୁଥିଲା, ଦିଟା ମାଡ଼ ବାଜିଲା ପରେ ସେ ତ କହୁଛି କି ଯେ ନାଇଁ, ଆକୁ ଆଉ ଫୋନ କର, ଇଏ ହିଁ ସବୁ ଦେଖିବ ବୋଲି କହୁଛି।
ଦିଅ ତା ଦିଅ ନା ପିଇ ଦେଇଛି।
ପିଇ ନାହିଁ, ଫୁଲ ଛେଚା ହେଇଛି ତ ଆଉ।
ରେ।
କଣ କିସ୍ କହୁଛୁ କବେ?
ରେ।
ହ୍ୟାଲୋ।
ଆବେ ଦିନେଶ, ମୁଁ ଏଇଟା।
ହଁ।
ଇଏ କମେଡି ଲାଗିଛି ତତେ?
କହ।
ପଇସା ମାଗେବେ କଥା ହଉଛି ଏତେ ବଡ଼।
ଆଉ
DSLR ଭାଙ୍ଗି ଦଉ ସବୁ।
ସେ ମଣିଷ ଭଲ ନାହିଁ ରେ, ଆଉ ତତେ ଏଇଟା ପ୍ରାଙ୍କ କଲ୍ ଲାଗିଛି କି?
କଣ ହେଲା କହ?
କଣ ହେଲା କବେ ବୋଲେ ତତେ ହସ ଲାଗିଛି ତତେ। ତୋ ବାଟେ ତୁ ଚାକିରି କରିଦଉଛୁ, 10,000 ଅର୍ଜି ଦଉଛୁ, ତ ତତେ କିଛି ଜଣା ପଡୁନି।
ସେ ପଇସା 10,000 ନାହିଁ ବେ, ମୁଇଁ ତ DSLR ତ ଦେଇଥିଲି, ଭାଙ୍ଗିଲୁ ତୁ। ପଇସା ପ୍ରକାର ସେଇଟା ଭାବୁନୁ।
ହଁ।
ପଇସା ନ ମାଗୁନୁ 10,000।
ଦେଖ।
ଏ କମଉଛି, ସେ କମଉଛି, ଏବେ କିସ୍ କରିବୁ? ମୁଁ ସେଇଟା ରିପେୟାର କରିବା ପାଇଁ କିସ୍ କରିବୁ ଆମେ?
ଆରେ ଶୁଣେ, ମା ଆଉ ଭାଇନା ଆସିଛନ୍ତି। ଇଏ ରାଇଡର ଆଇଲା, ସେ ଘରକୁ ଲଗଉନାହାନ୍ତି, ବଡ ବାଧାରେ ପଡୁଛି ମୁଇଁ।
कुछ भी।
ଦେଖେ କେତେ ଅଛି ବୋଲେ ଦେଇଥା।
କେତେ କିସ?
ସ୍କ୍ରିନସଟ୍ କାଢିକି ଦେଖେଇ ଦେଖ।
ଫୋନ ପେ ସ୍କ୍ରିନସଟ୍ ବୋଲେ ମୁଁ କି ମୋ ଭିଡ଼ିଓରେ କରିଥିଲି ବୋଲି ତୁ ଆଉ ଦେଖେଇବୁ ନାହିଁ ସାର୍?
ଆମେ ଜାଣିନୁ ସେଇଟା, ମତେ କିନ୍ତୁ ଦରକାର ପଇସା ତୁ
କଥା ରେ ବାବୁ, ସେ ହେଡି ତା ସହ କଥା, ମତେ ମୋ ମୁଣ୍ଡ କାମ କରୁନି।
କଣ କଥା କହିବ ଶୁଣେ, ମୁଁ ଅଛି ମୁଁ।
ହଁ, କା?
ମିକ୍ସଚର ବିକୁଛ କଣ ତୁ ତାକୁ କହୁନ, ସେ ଦବ ମିକ୍ସଚର ବାଲା।
ନାଇଁ, ତାଙ୍କେ ହଇ ମୁଁ ହଇରେ ଜଣଠୁ କ୍ୟାମେରା ମୁଁ ଆଣିଲି।
ତାକୁ କାହିଁକିନା
ହଁ, ଆକ୍ଚୁଆଲି ଶୁଣେ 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 ଶୁଣେ, ତତେ ସେ ମଝିରେ 200 300 ମାଗିଥିଲି, ଦେଲୁ ନାହିଁ। ଆଁ?
ଦେଲି ନାହିଁ।
ହଁ।
ଥିଲା ସିନା ଦେବି, ନଥିଲା କେମିତି ଦେବି?
ଓହୋ। ଆଉ ଆହୁରି ସେ ତମ ଗାଁକୁ ଆସିଥିଲି।
କିସ 100 200 ଲଗେଇଛି।
ଟିକେ ଟିକେ ରୁହ ଭାଇ, କଥା।
କିସ ଲଗେଇଛି?
ଶୁଣେ। ଶୁଣେ, ମୁଇଁ ଦେଖ ଏଙ୍ଗେଜମେଣ୍ଟ ଟାଇମରେ ମୁଁ ଆସିଥିଲି, ଟିକେ ରିସିଭ୍ କରିବାକୁ ବି ଆସିଲୁ ନାହିଁ ଟ୍ରେନ୍ ପାଖକୁ।
କିସ ନୀତିବାଣୀ କଥା ହଉଛ ତମେ? ପଇସା ମାଗ ବୋଇଲେ ଆଇଲନି କି
अभी मजा आएगा ना भिड़ू।
ପଇସା ମତେ କିନ୍ତେଲ ଦରକାର ହୁଏ ନା, ତମେ କିସ୍ କରୁଛ କର।
ଓହୋ। ଏଟା ପ୍ରାଙ୍କ ଏଇଟା। ଆରେ ଶୁଣେ, ନାଇଁ ନାଇଁ ନାଇଁ, ମୋର ବାଦ ତୁ ବୁଝିପାରୁନୁ ମୋର ଅବସ୍ଥା। ଯୋ ମୁଁ ମା କହିପାରୁନି, ଭାଇନା କହିପାରୁନି। ତୁ ହିଁ ଆମ ଫ୍ୟାମିଲିରେ ତୁ ଜଣେ ମୋର କ୍ଲୋଜ ବୋଲି ମୁଁ ତୋତେ କହିଲି, ହେଲା। ହଁ। ନାଇଁ, ତୁ ମାଗିଲା ଟାଇମରେ ମୁଁ ତୋତେ ଦେଇ ଦଉଛି। ହଁ, ତତେ ଶଳା ପ୍ରାଙ୍କ କଲ୍ ହେଇଛି ଏବେ। 60,000 ନାଇଁ, ମୋ 10,000।
ରିପେୟାର କରିବା ପାଇଁ 10,000 ଦରକାର ଭାଇ ଏବେ। ପଇସା ମାଗେ ବୋଲେ 100 200 ଲଗେଇଛି ସେତେବେଳଠୁ।
ଏ କଥା ମୁଁ କିଛି ମୁଣ୍ଡ କାମ କରୁନି।
କି ଏଇଟା ମତେ ଜଣା ନାହିଁ, ଦି ଜଣ କିସ୍ ହଉଛ ହୁଅ, କିଏ ଏଇଟା ଯେ ତାକୁ ଆଣ।
ତତେ କାଲି କହିଥିଲି କି ଆଉ ତତେ କାଣ୍ଡ ଜ୍ଞାନ ନାହିଁ।
No, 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 no.
କାଲି ଟିକେ ତତେ ସବୁ ମ୍ୟାଟର କହିବାଟା ମତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ଆରେ ବାବୁ, ମତେ ଟପିକରେ ମତେ ପଢିବା ଇଚ୍ଛା ନାହିଁ। ତତେ ଆଗରୁ କହିଦେଇଛି। ହଇରେ, ଗୋଟେ 5,000 ହେଲେ ଦେ ରେ ବାବୁ, ମୁଣ୍ଡ ଖାଇ ଦଉଛନ୍ତି ରେ ବାବୁ। ଦିନେଶ ଜାଣିନୁ କି ରେ? ଆରେ।
5000 କିସ୍ ହବେ ନା? ତମେ କିନ୍ତେଲ ଆଣ, କିନ୍ତେଲ ଆଣ, ମତେ ଜଣା ନାହିଁ, 10,000 ମତେ ଦରକାର।
ଆରେ। ହ୍ୟାଲୋ, ଶୁଣେ, ତତେ ଏଇଟା ଗମାତ ଲାଗିଛି, ତତେ ପ୍ରାଙ୍କ କଲ୍ ଭଳିଆ ଲାଗୁଛି। ତତେ କାଲି ମୁଁ ଜଣେଇଥିଲି। ଏବେ ସିଏ ମୋ ପାଖକୁ ଆଇଲା, କଟକ ଯାଇକି ଆଇଲା, ହେଲା। ହଁ, ତାକୁ ମୁଁ ଆଉ ଏତିକି ଦିନ ଆଉ କିଛି କହିପାରିଲି ନାହିଁ। ମୋ ପାଖରେ, ମୋ ହାତରେ ଆଉ କିଛି ପଇସା ନାହିଁ। ତତେ ହସ ଲାଗୁଛି? ତୁ ମୋର ମାମୁଁର ପୁଅ ପରା ରେ। ଆଁ? ଶୁଣେ, ତତେ ଗୋଟେ କଥା କହ, ଶୁଣେ, ପ୍ରାଙ୍କ କଲ୍ କରିଥିଲେ ଏମିତି ଟପିକ ଯାକ ଆମେ କଥା ହେଇଥାନ୍ତେ କି? ଆରେ, ଗୋଟେ 2000 ହେଲେ ଦେ ରେ ବାବୁ। ତାକୁ ଏବେ ତୁନେ କରିବାର ଅଛି, ମତେ ମାରି ପକଉଛନ୍ତି।
ଏ ଡ୍ରାମା ଏଇଟା ଗୋଟେ ଜାଗା 1000 2000 ୟୁଜ କଲା ବେଳକୁ ତମକୁ ଜଣା ପଡୁନି।
ଆରେ ବାବୁ, ତାକୁ କହିଲେ ତାର ସେ କେମିତି ଲୋକ ଜାଣିନୁ କି ତୁଇ? ଆରେ ମୁଁ ସେବେକା ଜାଣିଦେଲି ରେ ବାବୁ, ଯେତେବେଳେ ରେଲୱେ ଷ୍ଟେସନରେ ନେଇକି ତୁ ଆଇଲୁ ନା ନେଇକି। ଆଁ ହଇ, ମୋ ଦିନ ଯାକ ମୁଁ ମିଶି କାମ କଲେ, ତୁଇ ମିଶି କାମ କଲେ, ମୁଁ ତତେ କିଛି କହିଲି କି ରେ ମୁଁ ବେଶୀ କାମ କଲି ବୋଲି?
ଶୁଣେ।
କଣ ହେଲା ଜାଣିଛୁ? ମୁନା ହେଲା, ମୁନା ମାମୁଁ ମତେ ଗାଡି ଦେଲା ଯେ ତୁ ପଳେଇଛୁ।
ନାଇଁ ଯେ।
କି ଷ୍ଟୋରି ତମର ଏଇଟା? ବୁଝି ପାଣି ପଇସା ବୋଇଲେ ମତେ ଦରକାର। ବୁଝି ପାଣି ଭିଡିଓ ପଳା, ସେ ଭିଡିଓ ଭାଙ୍ଗେ।
ମୁନା ନା, ହ୍ୟାଲୋ।
ନାଇଁ, ତୁ ତତେ କହି କିଛି ଭ୍ୟାଲୁ ନାହିଁ ବା।
गजब बेइज्जती है।
କହିକି ନାଇଁ ନା, ମୁଁ କହୁଛି ପରା। ହେଲା 3 ଝଗଡ଼ା ଝାଟି ଚାଲିଛି ତାଙ୍କର ମୋର ପଇସା ବିଷୟରେ। ମତେ ମାସ ମାସ ପଇସା ପଡିଲା ବେଳେ ତାଙ୍କ ବ୍ୟାଙ୍କ ମତେ ଦଉନାହାନ୍ତି। ମୁଁ ମାଗିବି ଫୋନ କରିକି ଆହୁରି ପଇସା ମାଗିବି ବୋଲିକା ଭାବୁଛି ତାଙ୍କୁ କଣ ବୋଲି ବୋଲି। ସେଟା ସେ ମାସ ମୁଁ ଜଏନ୍ ହେଇକି ମାସେ ଆହୁରି ହେଇନି, ସିଟିର କଣ ମାଗିବା ବୋଲିବାକୁ।
ହଇରେ, ଏବେ ତୁ ଏତେ ଷ୍ଟୋରି କହିଲେ ମୁଁ ଇଏ ଶୁଣିଥିବ କି ମୁଁ ଯାହା କାମ କରୁଥିଲି ସେ ୟୁଟ୍ୟୁବରେ?
ପଇସା।
ଶୁଣିକି କହିଦେଲୁ, ମୋର ବାହାରେ ମୁଁ କହିଛି, ମୁଁ କଣ ମାସକୁ 20,000 ନହେଲେ ଗୋଟେ 50,000 ଅଛି, ଆହୁରି ମତେ ଫୋନ କଲୁ, ମୁଁ କେମିତି ଦେବି ପଇସା?
ହଇରେ ବାବୁ, ତୁ ମାସକୁ 20, ହଇରେ ମୁଁ ମାସକୁ 2000 ହଉଛି କି ଯେତେ ହଉଛି କେତେ ହଉଛି, ତୋତେ ମାଗିଲେ ଦଉଥିଲି ନା ନାଇଁ?
କେତେ 100 200 ବୋଲି ଦଉଥିଲୁ, ମୁଁ ତୋର କେତେ ପାଇଁ ଦେଲି କହ? କେତେ ପାଇଁ ତୋତେ କହ ଫାଷ୍ଟ ମୁଁ ମୋର ତୋତେ ବେଚ ଯାଇଛି ନା।
ଆରେ।
କି ତୁତୁ ମୁତୁ ହଉଛ ଭାଇ? ପଇସା ଦରକାର ମତେ କେମିତି ହେଲେ।
ଇଏ ଯିଏ ମାଗୁଛି ସେ ଏକ ନମ୍ବର ଦେବାଳିଆଟା ହେଲା।
ବେଷ୍ଟ ଫ୍ରେଣ୍ଡ ପରା, ଜଗ କହ, ଦି ଦିନ ଜଗ କହ, କେମିତି କଣ।
ଦି ଦିନ ଜଗିକା କଟକ ବୁଲିକି ଆଇଲି ସିନା, ଏବେ ଦେଖା ଦର୍ଶନ ନଥିଲା, ଏବେ ଧରେ ଧରିଛି ଆକୁ।
ଯୋଉ ପଇସା ଆସେ, ପଇସା କିସ୍ କରୁଛି କହ।
ସେଟା ମୁଁ ତୋତେ କହିବାକୁ ଚାହୁଁନି। ମୁଁ ସେଟା ମୋର ମତେ ମୁଁ ୟୁଟ୍ୟୁବ ବେଶୀ ଇମ୍ପୋର୍ଟାଣ୍ଟ ଦଉଛି ହେଲା।
ସେଟା ତ କହିବାକୁ ଚାହୁଁନୁ କେମିତି, ଏବେ ତୁ କି ଦେ ପଇସା ତାକୁ କ୍ୟାମେରା ବାଲା।
ମୋ ସେ କ୍ୟାମେରା ବାଲା ସେ।
ସେଟା କ୍ୟାମେରା।
ହଇ, ଷ୍ଟୋରି ନ ଶୁଣିକି କି ବୋଲେ ପ୍ରାଙ୍କ କଲ ବୋଲୁଛି, ଷ୍ଟୋରି କିଛି ଶୁଣୁନତା।
ଭାଇ ଜାଣିଲି, କ୍ୟାମେରା ଭାଙ୍ଗିଦେଲେ ସେ ପଇସା ମାଗୁଛି।
କ୍ୟାମେରାମ୍ୟାନ ପୁଣି ମୋ ଭିଡିଓରେ ବୋଲେ ମୋର ଭିଡିଓ ଆର୍ ତୁ ଦେଖୁନୁ କି ରେ?
ହେଲା ନା କଣ କହିବୁ?
ଓଇ ଯେ କ୍ୟାମେରାରେ ଭାଙ୍ଗଲା, ଏବେ ବର୍ଷିକା ଭୋଜି ଦଉଛି, ଆସ ଖାଇବ ତମେ ବି।
ଦଶା ବାହାର ଭୋଜି ସବୁ କର କହ ତାକୁ।
ହେଲେ
4 ଦିନ।
10 ଦିନ, 12 ଦିନ।
ହେଲେ କେମିତି ଥିଲା ଏଇଟା ପ୍ରାଙ୍କ କଲ୍? ତ ପ୍ରାଙ୍କ କଲ୍ ହେଲା ନାହିଁ, କିନ୍ତୁ ଯୋଉ ରେଟ୍ରେ ପ୍ରାଙ୍କ କଲ୍ ହେଇଛି ଏଇଟା।
ଜାଣିଛି।
ଜାଣି ତୁ
ଜାଣିଛୁ ନା, ଜାଣି ନା, ସିରିୟସ ହେଇଛି ମଣିଷ ହେଲା, ସିରିୟସ ହେଇଛି ହେଲା। ଜାଣିଥିଲେ କି ସିରିୟସ ହେଇଛି ନା ନାଇଁ କହିଲ?
ସିରିୟସ ନାହିଁ।
ନା, ନାଇଁ, କଥା ଚେଞ୍ଜ କରନା ହେଲା।
ଏଠି ଯୋଉ ଯେତିକି ଷ୍ଟୋରି କହୁଛୁ ସବୁ
ମନର କଥା ବାହାରିଲା ନାଇଁ?
ଭାତଟା ମିଶେଇଲେ ଜାଣିଛ କି?
ନା, ସେ ଷ୍ଟୋରି ବାହାରିଲା ଦେଖେ କୁଆଡୁ।
ସବୁ ସେ ମିଥ୍ୟାରେ ହଉ ଯୋଉଟା ହଉ ସବୁ ପକେଇବି ମୋର ଭିଡିଓରେ ତୋର। ହଁ,
ଆଉ ଭିଡିଓ ହବ ଡର ନାହିଁ।
ସତ ଡର ନାହିଁ। ହଉ, ରଖୁଛି।
ଓ ଭାଇ, ରହିଲା।
ମୁଁ ଜାଣିଛି।
କୁଆଡେ ଜାଣିଛ? ଇମୋସନ ହେଇଯାଉଛି ପିଲା, ମନର ଫିଲିଂ କହିଦଉଛନ୍ତି।
ତ ଗାଇସ୍, ଭିଡିଓଟା ପୁରା ଦେଖନ୍ତୁ।
ଦେଖିଲ?
ମୁଣ୍ଡ ଖରାପ ହେଇକି ଅଛି।
ଆମେ ଦେଖ, ଏଇଟା ହଉଛି କଣ କହିବେ ସେଟା, don't day.
अबे जल्दी बोल, कल सुबह पनवेल निकल।
ସିରିୟସ କାମ।
ହଁ, ବୋଲେ ଦେହକୁ ନେବେ ନାଇଁ କି।
ଆଉ ପିଲାମାନେ, ଛୋଟ ପିଲାମାନେ ଟ୍ରାଏ କରିବାକୁ ଚେଷ୍ଟା କରିବେନି।
ଦେଖିକି ଏନ୍ଜୟ କରନ୍ତୁ। ଆଇରେ ଟିକେ ଲାଙ୍ଗୁଏଜ ସବୁ ତ ଥିଲା ବୋଲେ ସେଟା ଇମୋସନ ସହିତ ଆମେ ଖେଳିଲେ। ଆଉ ମୋ ଭାଇନା ଇମୋସନ ସହିତ ବି ଖେଳିଥିଲି, ଇଏ ତ ଆଉ ଟିକେ ଡେଞ୍ଜର ହେଇଗଲା ସିଏ।
ବୋଲେ ହେଲା କିନ୍ତୁ କହୁଛି, କିନ୍ତୁ ମୁଁ ଜାଣିଛି, କିନ୍ତୁ ମନର କଥା କାଢି କହୁଛି। ସିରିୟସ ହେଇଗଲାଣି ବେଶୀ।
ପ୍ରାଙ୍କ କଲ୍ ବୋଲି ଭାବୁଥିଲା।
ଇମୋସନ ପୁରା ଫିଲିଂ, ମନରେ ଥିବା କଥା ବି କାଢିଦେଲା।
ଭିଡିଓଟା ପୁରା ଦେଖନ୍ତୁ, କେମିତି ଲାଗିଲା। ଆମେ ଆମର ଯୋଉ ଚ୍ୟାନେଲ ଅଛି ନାଇଁ କି, ତାର ତଳେ
ତିଲ ନାହିଁ ତଳେ ରେଡ
ତା ସହିତ କଥା ହେଇକି ଯୋଉ ହୁଳିଲା ନାହିଁ, ମୋର ଟଙ୍କା ଆଠ ହେଇଗଲା ଇଆଡ଼େ। ଆକ୍ଚୁଆଲି ମତେ ଆର ଟିକେ କାଟିଲା ଏକା ପ୍ରାଙ୍କ କଲ୍ କରିକି।
ଏ ମଣିଷ ଥରୁଛି।
ନାଇଁ, ଶୀତରେ ସହିତ। ହଁ, ଭିଡ଼ିଓଟା ପୁରା ଦେଖିବେ, କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣେଇବେ ଆଣ୍ଡ
ଆଉ ଶୁଣ ଶୁଣ, ମୋର ବି ଚ୍ୟାନେଲ ଅଛି ଭାଇ, କହିଦେ। ହିନ୍ଦୀରେ ମୁଁ ବକ ବକ ହେଇଥାଉଛି, କେତେ କଷ୍ଟ ପଡୁଛି।
ହିନ୍ଦୀରେ।
କେବେ କେମିତି ସୁଟ୍ କରୁଛି, କଣ ପାଇଁ ବୋଲେ ଟିକେ ଟାଇମ ହଉନି ବହୁତ।
ନାଇଁ, ଆର ଯୋଉ କ୍ୟାମେରା ଷ୍ଟାଣ୍ଡ ଏସବୁ ଦେଇଥିଲା, ମୁଁ ରଖିଦେଲି ନେଇକି।
कुछ भी।
ସେ ପାଇଁ କଟକ ଭୁବନେଶ୍ୱର ଯାଇଥିଲି, ଟ୍ରାଭେଲର ବି ଠିକ ସୁଟ୍ ବି କରିପାରିଲି। ହେଲେ ଯେତିକି ସୁଟ୍ କରୁଛି ମୁଁ ମୋ ଚ୍ୟାନେଲରେ ଛାଡ଼ିବି ଏ କିଛି ମଧ୍ୟରେ। ମୋର ଚ୍ୟାନେଲର ନାଁ ହଉଛି ରେଡର ଦିନେଶ ବ୍ଲଗ୍ସ।
ମୁଁ ତଳେ ଲେଖିଦେବି, ଆପଣ ଜାଣିଦେବେ ହେଲା।
ତ ଭିଡ଼ିଓଟା ପୁରା ଦେଖନ୍ତୁ, ଦେଖିଲା ପରେ ଆପଣ କୁହନ୍ତୁ ଯେ କେମିତି ଥିଲା। ଆଉ ଆଗରୁ କିଛି ଦେଖିବେ ନା, ତାପରେ ମତେ କମେଣ୍ଟ ପାସ୍ କରିବେ, କମେଣ୍ଟ ପାସ୍ କରିବେ, କମେଣ୍ଟ କରିବେ ନା, କମେଣ୍ଟ ପାସ୍ କରିବେ। ଓକେ, ଠିକ ଅଛି,
करे तो करे क्या, बोले तो बोले क्या?
Good night. ଆଉ ଏମିତି ମୁଣ୍ଡ ଖରାପ ଭିଡ଼ିଓ ଯାକ ଆମେ ଛାଡ଼ୁଥିବା। ଆଉ ପଇସା ପତ୍ର ତ ନାଇଁ, ଛାଡ଼।
ପଇସା ପତ୍ର ନାଇଁ।
ପଇସା ଗୋଟେ 10,000 ଟିକେ ଦେଇଥା। ଆରେ ଭାଇ।